ପାଟ୍ଟଶାଣୀଙ୍କ ବିସ୍ଫୋରକ ବୟାନ, ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ ପାଣ୍ଡିଆନ। ବିଜୁଙ୍କୁ ଚାହୁଁନଥିଲେ ମିଳୁ ଭାରତ ରତ୍ନ।
ଏତେ ବିକଳ କାଉଳିଆ କାହିଁକି? ଦିନ ଆସିବ ନବୀନବାବୁଙ୍କ ପରେ ତମେ ଚାହୁଁଥିଲ ହେଇଥାନ୍ତ।
ନିଜେ ଚାହିଁଲେ ମୁଁ ମୁଖ୍ୟମନ୍ତ୍ରୀ ହେବି।
ଆଉ ସେ ତ କଥାଟା ଅଛି। ଆଉ ସେ ଚାହିଁବାରୁ ସିନା ମୋ ଭଳିଆ ଲୋକକୁ ଟିକେଟ୍ ଦେଲେନି।
ପାଣ୍ଡିଆନଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଓଡ଼ିଶାର ଖଣି ଧନସମ୍ପତ୍ତି ଉପରେ ତାଙ୍କର ନଜର ଥିଲା, ସେ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଖୋଦ୍ ବିଜେଡି ନେତା ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛନ୍ତି। କେମିତି ଦଳରେ ସେ ହୁକୁମାତି ଚଲାଉଥିଲେ, କେମିତି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, କାହିଁକି ବିଜୁବାବୁଙ୍କୁ ଭାରତରତ୍ନ ମିଳୁ ବୋଲି ସେ ଚାହୁଁନଥିଲେ, ସେ ନେଇ ଗଣମାଧ୍ୟମ ସାମ୍ନାରେ ଭାଣ୍ଡାଫୋଡ଼ କରିଛନ୍ତି ପୂର୍ବତନ ବିଜେଡି ନେତା ତଥା ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ।
ଯେଉଁ କାର୍ଯ୍ୟ ସବୁ ବନ୍ଧୁମାନେ କରିଥିଲେ ନବୀନ ଆସିବା ପୂର୍ବରୁ, ସେମାନଙ୍କୁ ଗୋଟେ ଗୋଟେ ହତ୍ୟା କରି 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 ଏଡ଼େ ବଡ଼ ଦଳଟା ନିଜେ ତ ଗଲ, ଆମକୁ ବି ବୁଡ଼େଇ ଦେଲ।
ମମତା, ସୁଜିତ, ଅମରଙ୍କ ପରେ ପ୍ରସନ୍ନ, ସମସ୍ତେ ପାଣ୍ଡିଆନଙ୍କର ଖୋଲୁଛନ୍ତି ଗୁମର। ପ୍ରଫୁଲ୍ଲ ଘଡ଼େଇ ବି ମାରିଲେ ତେର୍ଛା ବାଣ। 24 ବର୍ଷର ସ୍ଥିର ସରକାର, 24 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ। ଏଥର ନିର୍ବାଚନରେ ବିଜେଡି ପୁଣି ଥରେ ସରକାର କରିବ ବୋଲି ଦଳୀୟ ନେତାଙ୍କର କୌଣସି ସନ୍ଦେହ ନଥିଲା। କିନ୍ତୁ ନିର୍ବାଚନ ରଣନୀତିରେ ଯେଉଁପରି ଭାବରେ ଭୁଲ ରଣନୀତି, ପାଣ୍ଡିଆନଙ୍କର ଅଖଣ୍ଡ କ୍ଷମତା ରହିଲା, ତାହାକୁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାବାସୀ। ସେଇଥିଲାଗି ହାରିଲା ବିଜୁ ଜନତା ଦଳ। ହେଲେ ଏବେ ନେତା ଯେଉଁ ବିସ୍ଫୋରକ ବୟାନ ଦେଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର। ପ୍ରସନ୍ନ କହିଛନ୍ତି, ନବୀନଙ୍କୁ ଚୌକିରୁ ହଟାଇ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାକୁ ଚକ୍ରାନ୍ତ କରିଥିଲେ। ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳୁ ବୋଲି ତାହା ପାଣ୍ଡିଆନ ଚାହୁଁନଥିଲେ। ବାବା ପ୍ରସନ୍ନଙ୍କର ଏହି ମନ୍ତବ୍ୟ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ନିର୍ବାଚନ ପ୍ରଚାର ବେଳେ ପାଣ୍ଡିଆନ ସର୍ବସମ୍ମୁଖରେ ନବୀନଙ୍କ ହାତ ଟାଣିବା, ଗୋଇଠା ମାରିବା ଦୃଶ୍ୟ ସାରା ଓଡ଼ିଶାବାସୀଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଏପରିକି ନିର୍ବାଚନ ପରାଜୟ ପରେ ବି ଦଳୀୟ ମହଲରେ ଜୋରଦାର ବିରୋଧ ହେବାରୁ ରାଜନୀତିରୁ ସନ୍ନ୍ୟାସ ନେବାର ମିଛ ଡ୍ରାମା କରିଥିଲେ ପାଣ୍ଡିଆନ। କିନ୍ତୁ ଏବେ ବି ବିଜେଡିକୁ ପରଦା ପଛରେ ରହି ଡାଇରେକ୍ସନ ଦେଉଥିବା କହିଛନ୍ତି ପାଟ୍ଟଶାଣୀ।
ସେ ତ ନିଜକୁ ଭଲ ପାଆନ୍ତି ନା, ସେ ଅନ୍ୟମାନଙ୍କୁ ଭଲ ପାଇବେନି।
ନିଜେ ଚାହିଁଲେ ମୁଁ ମୁଖ୍ୟମନ୍ତ୍ରୀ ହେବି।
ଆଉ ସେ ତ କଥାଟା ଅଛି। ଆଉ ସେ ଚାହିଁବାରୁ ସିନା ମୋ ଭଳିଆ ଲୋକକୁ ଟିକେଟ୍ ଦେଲେନି। ଏତେ ବିକଳ କାଉଳିଆ କାହିଁକି? ଦିନ ଆସିବ ନବୀନବାବୁଙ୍କ ପରେ ତମେ ଚାହୁଁଥିଲ ହେଇଥାନ୍ତ। ପାଣ୍ଡିଆନ ମୋତେ ନିଜେ ଫୋନ୍ କରି କହିଥିଲେ। ହଁ, ମନା କଲେ, ସେଇଟା ଚାହୁଁନାହାନ୍ତି ନବୀନ ବାବୁ।
ନବୀନ ବାବୁ ଚାହୁଁନାହାନ୍ତି ବାପାଙ୍କୁ?
ନାଇଁ ମ, ନବୀନ ବାବୁ ଚାହିଁବେନି କାହିଁକି? ଏମିତି କି ନାଇଁ, ନବୀନ ବାବୁ ଚାହିଁନାହାନ୍ତି କି ନ ଚାହିଁଛନ୍ତି କି କହିଛନ୍ତି, ଏଇଟା ମୁଁ ଶୁଣିଛି ନା କହିବି ଆପଣଙ୍କୁ। କଥାଟି ହେଉଛି ସିଏ ତାଙ୍କର ମତାମତଟା ଦେଲେ ଯେ ବାବା ଏଇଟା ଆଉ ଉଠାଅନି।
କେବଳ ପାଟ୍ଟଶାଣୀ ନୁହନ୍ତି, ପୂର୍ବରୁ ମମତା ଓ ସୁଜିତ ରାଜ୍ୟସଭା ପଦ ଛାଡ଼ିବା ପରେ ବିଜେଡିରେ କେମିତି ନେତାଙ୍କୁ ଅଣନିଶ୍ୱାସୀ କରାଯାଉଥିଲା, ସେ ନେଇ ଗୁମର ଖୋଲିଛନ୍ତି। ଏବେ ପୁଣି ପାଟ୍ଟଶାଣୀଙ୍କ ପରେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ବି ତେର୍ଛା ବାଣ ମାରିଛନ୍ତି। କହିଛନ୍ତି, ପରାଜୟ ପାଇଁ ପ୍ରାର୍ଥୀ, ପରିସ୍ଥିତି, ପରିଚାଳନା, ଫଣ୍ଡିଂ ଦାୟିତ୍ୱ ଭଳି ଅନେକ ଗୁଡ଼ିଏ କାରଣ ରହିଛି। କେଉଁଠି ତ୍ରୁଟି ବିଚ୍ୟୁତି ରହିଲା, କ'ଣ ହେଲା, ତା ଦଳ ପରିଚାଳନା କରୁଥିବା ଲୋକ ହିଁ କହିପାରିବେ।
ମୋର ଯେଉଁ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି, ସେ କଥା କେହି ଉତ୍ତର ଦେଉନାହାନ୍ତି। ମୋର ଥିଲା ଦଳର ଯେଉଁ ଭଳି ପରାଜୟ ହେଲା, ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ।
ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ। ପାଣ୍ଡିଆନ ଆମର କେବେ ବି ନେତା ନଥିଲେ। ଆମ ନେତା ନବୀନ ପଟ୍ଟନାୟକ।
ସେଭରାଲ ଫ୍ୟାକ୍ଟର୍ସ ମୁଁ କହିଲି ଆପଣଙ୍କୁ ରେସ୍ପନ୍ସିବୁଲ୍। ତାକୁ ଆନାଲିସିସ୍ କଲେ ବହୁତ ସମୟ ଲାଗିବ। ସେସବୁ କଥା ମୁଁ ବି ତାକୁ କରିବାକୁ ଠିକ୍ ବ୍ୟକ୍ତି କି ନୁହେଁ, ମୋ ପାଖରେ କରିବା ସମୀଚୀନ କି ନୁହେଁ। ମୁଁ ଏତିକି କହିପାରିବି, ଏ ପରାଜୟ ପାଇଁ ସେଭରାଲ ଫ୍ୟାକ୍ଟର୍ସ ଆର୍ ରେସ୍ପନ୍ସିବୁଲ୍।
ବିଜେଡି ନେତାଙ୍କ ବାଣରେ ବିଜେଡି ଘାଇଲା ହୋଇଥିବା ବେଳେ ବିଜେପି ବିଧାୟକ ଜୟନାରାୟଣ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଅନେକ ବିଜେଡି ନେତା ଆମ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ଛିନଛତର ହୋଇଯିବ ବିଜୁ ଜନତା ଦଳ। ସେପଟେ ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ବିଜେଡି ଗୋଟେ ତାର ଲାଇଫ ସ୍ପାନ୍ ବହୁତ ଛୋଟ କହିଥିଲି। ଆଉ ବେଶୀ ଦିନ ତାର, ମୁଁ ତ କହିଲି ଦୀର୍ଘାୟୁ ନୁହେଁ, ତାର ଜୀବନଟା ଅତି ସ୍ୱଳ୍ପ ଜୀବନ ଯିବ। ଭିତରିଆ ସମ୍ପର୍କ ବି ଅଛି, ଦରକାର ପଡ଼ିଲେ ସେମାନେ ଆଇବେ।
ଦିବା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ଆଉ ଯଦି ଆଜି ଦିନକରେ ଯେଉଁଠି ବିଜୁ ଜନତା ଦଳ ହେଉଛି ଏକ ନମ୍ବର ଦଳ ରାଜ୍ୟରେ, ଯଦି ତାକୁ ନେଇକରି ଏ ଟାଇପ୍ର ଟିପ୍ପଣୀ ଦୁଇଟି ଯାକ ନ୍ୟାସନାଲ ପାର୍ଟି କରୁଛନ୍ତି, ଏଇଟା ସୂଚଉଛି ଯେ ତାଙ୍କ ଘରରେ କିଛି ଅବସ୍ଥା ସେତେ ଭଲ ନାହିଁ।
ମୋଟ ଉପରେ ବିଜେଡିରେ ନିତି ଗୋଟିଏ ପରେ ଗୋଟିଏ କନ୍ଦଳ ଦେଖାଯାଉଛି। ଆଉ ଏହାରି ଭିତରେ ଦଳୀୟ ନେତା ଯେଉଁପରି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ତା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି।
ସମ୍ବଲପୁରରୁ ମଳୟ ଭୋଇ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।